ମାନବ ସେବା ହିଁ ମାଧବ ସେବାକୁ କରି ଦେଖାଇଛନ୍ତି ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଯେତେବେଳେ ନିଜର ଲୋକ ପଛଘୁଞ୍ଚା ଦେଇଥିଲେ, ସେତେବେଳେ ଜଣେ ନିରାଶ୍ରୟ ବୃଦ୍ଧାଙ୍କର ଶେଷ ଯାତ୍ରାରେ ସାଥୀ ସାଜିଥିଲେ ମନ୍ତ୍ରୀ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ରେ। ଜଣେ ନିରାଶ୍ରୟ ବୃଦ୍ଧାଙ୍କର ଶବ କାନ୍ଧେଇ ନେବା ସହ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏଭଳି କାମ କରି ମନ୍ତ୍ରୀ ସୁଶାନ୍ତ ସିଂ ମାନବିକତାର ପରିଚୟ ଦେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମଙ୍ଗଳବାର ସୋହେଲାର ସାହୁଟିକିରିରେ ଜଣେ ନିରାଶ୍ରୟ ବୃଦ୍ଧା ମାଟି ଭୂଇଁଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ସମୟ ଧରି ବୃଦ୍ଧାଙ୍କର ମୃତଦେହ ପଡ଼ି ରହିଥିଲେ ବି ପଡ଼ୋଶୀ କି ତାଙ୍କ ଆତ୍ମୀୟମାନେ କେହି ଚାରିକାନ୍ଧ ଦେବାକୁ ଆସିନଥିଲେ। ଚାରିକାନ୍ଧ ଦୂରରେ ଥାଉ, ପାଖ ପଡ଼ୋଶୀ ମୃତଦେହକୁ ଛୁଇଁ ବି ନଥିଲେ। ଏପରି ସମୟରେ ଆଗେଇ ଆସିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ନିଜର ସହଯୋଗୀ ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବୃଦ୍ଧାଙ୍କ ଶବକୁ କାନ୍ଧରେ ମଶାଣିକୁ ବୋହି ନେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଆଉ ପାରମ୍ପରିକ ରୀତିନୀତି ଅନୁସାରେ ବୃଦ୍ଧାଙ୍କର ଶେଷକୃତ୍ୟ କରିଥିଲେ। ଏଭଳି କାର୍ଯ୍ୟ କରି ସୁଶାନ୍ତ ମାନବିକତାର ପରିଚୟ ଦେଇଥିବା ବେଳେ ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଛନ୍ତି।